ଆଜିଠାରୁ ଆରମ୍ଭ ହୋଇଛି ଅନଲକ୍ 4। ଆଉ ସେହି ପରିପ୍ରେକ୍ଷୀରେ କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ କହିଛନ୍ତି, ଏସ୍ଆର୍ସିର ଗାଇଡଲାଇନ୍ ଅନୁଯାୟୀ ସବୁକିଛି ପାଳନ କରାଯିବ। କୌଣସି ପ୍ରତିବନ୍ଧକ ସହର ଭିତରେ ଆଉ ରହିବ ନାହିଁ। କେବଳ କେତେକ କଣ୍ଟେନମେଣ୍ଟ ଜୋନ୍ କିମ୍ବା ଅଫିସଗୁଡ଼ିକ ପ୍ରତିବନ୍ଧକ ରହିବ। ଏସ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ରାତ୍ରିକାଳୀନ କର୍ଫ୍ୟୁ ଆଉ କଟକରେ ରହିବ ନାହିଁ। ବନ୍ଧ ନିର୍ମାଣ ପାଇଁ ଜଳସମ୍ପଦ କାର୍ଯ୍ୟାଳୟ ଘେରିଲେ ଗାଁ ଲୋକେ। ଆନନ୍ଦପୁର ଉପଖଣ୍ଡରେ ବାତୋ, ଶାଳଦେଇ ଆଦି ପଞ୍ଚାୟତରେ ନଦୀବନ୍ଧ ମୁକୁଳା ପଡ଼ିଥିବା ବେଳେ ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ 13 ନମ୍ବର ୱାର୍ଡ ଦେହୁରୀ ସାହି ନିକଟରେ ସମ୍ପୂର୍ଣ୍ଣ ରୂପେ ବନ୍ଧ ନଥିବା ଅଭିଯୋଗ କରି ଜଳସମ୍ପଦ କାର୍ଯ୍ୟାଳୟ ଘେରିଛନ୍ତି ଗ୍ରାମବାସୀ। ପ୍ରତ୍ୟେକ ବର୍ଷ ଏହି ଗ୍ରାମବାସୀ କୃତ୍ରିମ ବନ୍ୟାର ସମ୍ମୁଖୀନ ହେଉଥିବାରୁ ନୂତନ ବନ୍ଧ ନିର୍ମାଣ ପାଇଁ ଦାବି ରଖିଛନ୍ତି। ବେଗୁନିଆ ବ୍ଲକର କିଛି ପଞ୍ଚାୟତର ଚାଷ ଜମି ପାଣି ଘେରରେ ବୁଡ଼ି ଯାଇଥିବା ଚିତ୍ର ସାମ୍ନାକୁ ଆସିଛି। ବେଗୁନିଆ ବ୍ଲକର ବାଘମାରି, ପୋଡ଼ାଡିହ, ସାରୁ ଓ ସିମୋର ଏବଂ ତୁଳସୀପୁର ପଞ୍ଚାୟତର ଏକର ଏକର ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ଅନ୍ୟପଟେ ଅଟ୍ରି ଉଷ୍ଣ ପ୍ରସ୍ରବଣ ପର୍ଯ୍ୟଟନସ୍ଥଳୀ ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଅଟ୍ରି ଦେଇ ଯାଇଥିବା ବାଘମାରିରୁ କରଡ଼ଗାଡ଼ିଆ ଗାଁ ରାସ୍ତା ଉପରେ 2 ଫୁଟ ଉଚ୍ଚରେ ବନ୍ୟା ଜଳ ମାଡ଼ିଯିବାରୁ ଯାତାୟାତ ଠପ୍ ହୋଇଯାଇଛି। ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ମୌଜୁବେଗ ଠାରେ ଭାର୍ଗବୀ ନଦୀବନ୍ଧରେ ଗତକାଲିଠାରୁ ଏକ ଘୋଳିଆ ପଡ଼ିଥିବା ବେଳେ ପ୍ରଶାସନ ବାଲି, ଅଖା, ବାଉଁଶ ଇତ୍ୟାଦି ଲଗାଇ ଘୋଳିଆ ବନ୍ଧ କରିବାରେ ସମର୍ଥନ ହୋଇଛନ୍ତି। ବନ୍ଧ ଦୁର୍ବଳ ଥିବା ଅନୁମାନ କରି ପ୍ରଶାସନ ତରଫରୁ ଲୋକମାନେ ଉଚ୍ଚ ସ୍ଥାନକୁ ଉଠିଯିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ଜଣାଇ ଦିଆଯାଇଛି। ଆଗାମୀ ପରିସ୍ଥିତି ପାଇଁ ପ୍ରଶାସନ ସମସ୍ତ ପ୍ରକାର ସହଯୋଗ କରିବା ସହ ଲୋକଙ୍କ ପାଖରେ ଅଛନ୍ତି ବୋଲି କହିଛନ୍ତି ପିପିଲି ଅତିରିକ୍ତ ତହସିଲଦାର ନୀଳକଣ୍ଠ ବେହେରା। ଦୟାନଦୀ ଓ ଭାର୍ଗବୀ ନଦୀର ତଳିଆ ଅଞ୍ଚଳ ବନ୍ୟାଜଳ ଦ୍ୱାରା ଜଳମଗ୍ନ ହୋଇଥିବା ବେଳେ ଆଜି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ ନାୟକ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ପିପିଲି କଣ୍ଟିଠାରେ ଦୟାନଦୀରେ ବିପଦ ସଂକେତ ଉପରେ ଜଳସ୍ତର ଥିବାବେଳେ ପ୍ରତିବର୍ଷ କଣ୍ଟିଠାରେ ଦୟାନଦୀର ଏହି 752 ଫୁଟ ଲମ୍ବା କାଜରେ ବନ୍ୟାଜଳ ନିଷ୍କାସନ ହେଉଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର କରିବାକୁ ଦାବି ରଖିଛନ୍ତି ବିରୋଧୀ ଦଳ ନେତା ଓ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ। ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ରସୁଲପୁର ବ୍ଲକର ବ୍ରହ୍ମବରଦା ନିକଟବର୍ତ୍ତୀ ବନ୍ଧଡିହ ପଞ୍ଚାୟତର ସାହାପଡ଼ା ଗାଁରେ ଏକ ଦୁଇ ମହଲା ଘର ଭାସି ଯାଇଥିବା ବେଳେ ଏବେ ବି ପାଣି ଘେରରେ ଥିବା ଧର୍ମଶାଳା ବ୍ଲକର ଅରାବରା ପଞ୍ଚାୟତର ବଡ଼ ନହମଙ୍ଗରା ଓ ସାନ ନହମଙ୍ଗା ଗାଁରେ ଯାଜପୁର ବଜରଙ୍ଗ ଦଳ ରିଲିଫ ସାମଗ୍ରୀ ବଣ୍ଟନ କରିଛନ୍ତି। ଜାତୀୟ ରାଜପଥରେ ଦୁଇ ଚକିଆ ଗାଡ଼ିରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରି ମହିଳାଙ୍କ ବେକରୁ ସୁନା ଚେନ୍ ଟାଣି ଫେରାର ହେଉଥିବା ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୁଇ ଲୁଟେରାଙ୍କଠାରୁ ପୋଲିସ ମୋଟ 334 ଗ୍ରାମ 520 ମିଲିଗ୍ରାମ ସୁନା ଜବତ କରିଛି। କଟକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦୁଇ ଲୁଟେରାଙ୍କ ବାବଦରେ ସୂଚନା ଦେଇଛନ୍ତି। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହାଢୁଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବାରିହାପୁର ଗାଁରେ ଦନ୍ତାଙ୍କ ଉତ୍ପାତ। ଗାଁରେ ଦୁଇ ଜଣ ଚାଷୀ ନିଜ ଚାଷୀ ଜମିରୁ ସକାଳୁ ଫେରୁଥିବା ବେଳେ ଦନ୍ତା ହାତୀଙ୍କ ସହ ମୁହାଁମୁହିଁ ହୋଇଯାଇଥିଲେ। ଫଳରେ ହାତୀ ଜଣକୁ ଶୁଣ୍ଢରେ ଧରି କଚାଡ଼ି ଦେବା ସହ ଅନ୍ୟ ଜଣଙ୍କୁ ଆକ୍ରମଣ କରିଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଚାଷୀ। ହାତୀଦାନ୍ତ ଚୋରାଚାଲାଣ ବେଳେ ତିନି ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏଥିସହ 19 କେଜି ଓଜନର 14ଟି ହାତୀ ଦାନ୍ତ ଓ ଗୋଟିଏ କାର୍ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ ଟିମ୍ ହାତୀଦାନ୍ତ କାରବାର କରୁଥିବା ବ୍ୟବସାୟୀମାନଙ୍କୁ ପିଛା କରିଥିଲେ। କାର୍ର ପିଛା କରି ହରିଚନ୍ଦନପୁର ଥାନା ପିଟାପିଟି ଗ୍ରାମ ନିକଟରେ ଗାଡ଼ି ଓ ଦାନ୍ତକୁ ଜବତ କରିଥିଲେ। କଣ୍ଟାବାଞ୍ଜି ସ୍ଥିତ ଗ୍ରାମ୍ୟ ଜଳଯୋଗାଣ ଅଫିସ ଆଗରେ ଥିବା ସରକାରୀ ଜମିରେ ତିଆରି ହୋଇଥିବା ଦୋକାନ ଘରକୁ ପ୍ରଶାସନ ପକ୍ଷରୁ ଗତ ମାସ 14 ତାରିଖରେ ଭଙ୍ଗାଯାଇଥିଲା। ଦୋକାନ ଘର ଭାଙ୍ଗିବା ନେଇ କୌଣସି ସୂଚନା ନଥିବା ବେଳେ ପ୍ରଶାସନ ଦୋକାନ ଘର ଭାଙ୍ଗିଥିବା ଯୋଗୁଁ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଘରର ମାଲିକ ସୁରଜିତ ସିଂ ମଖିଜା ଅଭିଯୋଗ କରିଛନ୍ତି। ସୁରଜିତ ସିଂ ମଖିଜା ଏବଂ ତାଙ୍କ ଝିଅ ଦିବ୍ୟାଙ୍ଗ ରୂପଲ ତାଙ୍କୁ ନ୍ୟାୟ ଦରକାର ବୋଲି ତହସିଲ ସମ୍ମୁଖରେ ଅନଶନରେ ବସିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତ ଧଳିପୋଲ ନିକଟସ୍ଥ କେନାଲରେ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ। ମୃତା ସ୍ଥାନୀୟ କୁବେରା ଗାଁର ହରିହର ସାମଲଙ୍କ ସ୍ତ୍ରୀ ସୁବାସିନୀ ସାମଲ, ବୟସ 47 ବୋଲି ଜଣାପଡ଼ିଛି। କେନାଲରେ ସ୍ଥାନୀୟ ହନୁମାନଙ୍କ ଠାକୁର ବାସନ ମାଜୁଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। କେନାଲରେ ଅକାତ ପାଣିରେ ପ୍ରାୟ 100 ମିଟର ଭାସିଯିବା ପରେ ଗ୍ରାମବାସୀ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବିଦ୍ୟୁତ୍ ଆଘାତରେ ଲିଭିଗଲା ବିଦ୍ୟୁତ୍ ଠିକା କର୍ମଚାରୀଙ୍କ ନିରୀହ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କୃଷ୍ଣପୁର ଗାଁରେ। ମୃତ ବିଦ୍ୟୁତ୍ ଠିକା କର୍ମଚାରୀ ଜଣକ କାମାକ୍ଷାନଗର ଥାନା ଜିରାଳ ଗାଁର ସୁବ୍ରତ ସାହୁ। ଗାଁରେ ଥିବା ଟ୍ରାନ୍ସଫର୍ମରର ବିଦ୍ୟୁତ୍ ପ୍ୟାନେଲ ସଜାଡୁଥିବା ବେଳେ ହଠାତ୍ ବିଦ୍ୟୁତ୍ ଆଘାତ ଲାଗି ଟଳି ପଡ଼ିଥିଲେ ସୁବ୍ରତ। ତିନି ଜଣ ନାବାଳିକାଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଦେବଗଞ୍ଜରେ ଅଘଟଣ। ଗାଁରେ ନୂଆ ଖୋଳାଯାଇଥିବା ପୋଖରୀରୁ ଶବ ଉଦ୍ଧାର କରାଯାଇଛି।
ବିଦ୍ୟୁତ୍ ଆଘାତରେ ଆସି ଯୁବକଙ୍କର ମୃତ୍ୟୁ। ଘଟଣାଟି ହେଉଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଧୁଙ୍ଗିଆପଦ ଗାଁରେ। 25 ବର୍ଷୀୟ ସୁକୁରୁ ନାୟକ ନାମକ ବ୍ୟକ୍ତି ନିଜ ଘରେ ଟିଭି ସଜାଡୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଅସାବଧାନତାରେ ବିଦ୍ୟୁତ୍ ତାରକୁ ଛୁଇଁଥିବା ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। କେନ୍ଦୁଝର ଜିଲ୍ଲାରେ ବଜ୍ରପାତ ଯୋଗୁଁ ପୃଥକ ପୃଥକ ଭାବେ ଚାରିଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।